ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ତିନି ଜଣ ସୁନ୍ଦରୀଙ୍କୁ, ଆଉ ସେମାନେ ହେଉଛନ୍ତି ଅଭିଲିପ୍ସା, ସ୍ମୃତିରେଖା ଆଣ୍ଡ ଶ୍ରେୟା।
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ତେଣେ ବେଳ ଉଛୁର ହେଲାଣି ବଉଳ ଲୋ। ଅଳତା ପାଦେ ନଇଣ, ଆଖିରେ ମାଖିବା କଳା ଅଞ୍ଜନ ବଉଳ ଲୋ। ବେଣୀ ବାନ୍ଧିବା କରି ଯତନ ବଉଳ ଲୋ। ନୂଆ ବସନ ପିନ୍ଧିବା, କଉଡ଼ି ଖେଳରେ ବାଜି ରଖିବା ବଉଳ ଲୋ।
ଅଭିଲିପ୍ସା, କେମିତି ଅଛନ୍ତି?
ୟେସ୍ ସାର୍। ବହୁତ ଭଲ ଅଛି।
ଆକ୍ଟିଂ କରିବାକୁ ଭଲ ପାଆନ୍ତି?
କେବେ କରିନି ସାର୍, ଚାନ୍ସ ମିଳିନି କେବେ କରିବାକୁ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍।
ଆକ୍ଟିଂର ଗୋଟେ ବଡ଼ ମାନେ କୁହନ୍ତି ବହୁତ ସାହାଯ୍ୟ କରେ ଯଦି ଆମେ ଅବଜର୍ଭ କରେ, କାହାକୁ ଦେଖିବା ନାଇଁ କି, ସିଚୁଏସନ୍ସକୁ ଦେଖିବା, ଚରିତ୍ର ବୁଝିବା, ସେ କେମିତି ହାତ ହଲଉଛନ୍ତି କହିଲା ବେଳେ, ହେଲେ ଧୀରେ ଧୀରେ ଗୁଡ଼ାଏ ଚରିତ୍ର ଆମେ ଅଭିନୟ କରିପାରିବା ବୋଲି କୁହାଯାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଯାହାକୁ ଭଲ ପାଉଥିଲେ ମନ ହୃଦୟରୁ, ଆପଣଙ୍କ ପାଖକୁ ଖବର ଆସିଲା ତାଙ୍କର ବାହାଘର ଠିକ୍ ହେଇଯାଇଛି, ଫୋନ୍ ସୁଇଚ୍ ଅଫ୍, ତାଙ୍କ ଘର ଲୋକ ଆଉ ସେଇଠି ନାହାନ୍ତି, ସବୁ ଛାଡ଼ିକି ଚାଲିଗଲେ, କେଉଁ ଜାଗାକୁ ଗଲେ ଆପଣ ଜାଣିନାହାନ୍ତି, ଫୋନ୍ରେ କଣ୍ଟାକ୍ଟ କରିପାରୁନାହାନ୍ତି, କୌଣସି ସାଙ୍ଗସାଥି ତାଙ୍କ କଣ୍ଟାକ୍ଟରେ ନାହାନ୍ତି, ତାଙ୍କର ଯେଉଁମାନେ କଣ୍ଟାକ୍ଟରେ ଥିଲେ ସେ ଆପଣଙ୍କର କଣ୍ଟାକ୍ଟରେ ନାହାନ୍ତି, ମନ ଭାଙ୍ଗି ଯାଇଛି, ଏକୁଟିଆ ଜାଗାରେ ଅଛନ୍ତି।
ଆଜ୍ଞା। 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 ଆଜ୍ଞା ସାର୍।
ଗୋଟେ ସାଙ୍ଗକୁ ନିଜ ମନ ହୃଦୟ ଖୋଲିକି କାନ୍ଦିକି ସବୁ କଷ୍ଟଟେ କହୁଛ, କେହି ସେଇ ସାଙ୍ଗଟି ସେତେ ପର୍ଯ୍ୟନ୍ତ ଜାଣିନଥିଲେ ଯେ ଆପଣ ତାଙ୍କୁ ଭଲ ପାଉଥିଲେ ବୋଲିକି।
ଆଜ୍ଞା ସାର୍।
ଲୁଚା ଲୁଚା ଭଲ ପାଇବା ଥିଲା, ଇଏ ସମସ୍ତଙ୍କୁ ମାନେ ଆପଣଙ୍କୁ ଛାଡ଼ିକି ଚାଲିଗଲେ, ସାଙ୍ଗଟିଏ ଏଠି ପାଖରେ ବସିଛି ଯାହାକୁ ଆଜି ଆପଣ ସବୁ କଥା କହୁଛନ୍ତି।
ଆଜ୍ଞା। ଜାଣିଛୁ ମୋ ସହ କ'ଣ ହେଇଛି? ମୁଁ ତୋତେ କେବେ ଏ କଥା କହିପାରିନଥିଲି। ମୁଁ ଭାବିଥିଲି ଲାଷ୍ଟକୁ ତୁ ଜାଣିବୁ, ତୋତେ ସରପ୍ରାଇଜ୍ ଦେବି ବୋଲି। ହେଲେ ଆଜି ମୋ ସହ ଏମିତି ହେଇଗଲା, ମୁଁ କିଛି ବୁଝିପାରୁନି କ'ଣ କରିବି। ଯାହା ସହିତ ମୁଁ 8 ବର୍ଷ ହେଲା ରିଲେସନସିପ୍ରେ ଥିଲି, ସେ ମୋତେ ପ୍ରମିସ୍ ବି କରିଥିଲା କେବେ ମୋତେ ଛାଡ଼ିକି ଯିବନି ବୋଲି। ହେଲେ ତାର ବାହାଘର ଠିକ୍ ହେଇଯାଇଛି। ମୁଁ କେମିତି କ'ଣ ରହିବି ତୁ କହ ତ? ମୁଁ ତା ଛଡ଼ା ଲାଇଫ୍ ପାର୍ଟନର ଆଉ କାହାକୁ ବି ଚୁଜ୍ କରିପାରିବିନି। 8 ବର୍ଷ ହେଲା ତା ସହ ରିଲେସନରେ ଥିଲି। ତାକୁ ଯେତେ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି, କରିପାରୁନି। ମୋ ଥ୍ରୋରୁ ମୁଁ ଯାହା ବି ଚେଷ୍ଟା କରୁଛି ମୁଁ କରିସାରିଲିଣି, ହେଲେ ତା ପାଖକୁ ମୋ ଖବର ପହଞ୍ଚୁନି କି ତା ଖବର ମୁଁ ପାଉନି। ବହୁତ ଚେଷ୍ଟା କରୁଛି ତା ସହ କଣ୍ଟାକ୍ଟ କରିବା ପାଇଁ। ଲାଷ୍ଟ ଟାଇମ୍ ତା ସହ କଥା ହେବି, ସେ ମୋ ସହ କ'ଣ ପାଇଁ ଏମିତି କଲା? କାଳେ ଫ୍ୟାମିଲି ପ୍ରୋବ୍ଲେମ୍ ତାକୁ ଥିବ, କାଳେ ଫ୍ୟାମିଲିରେ ତାକୁ ଫୋର୍ସ କରିଥିବେ, ହେଲେ ମୁଁ କିଛି ବି ଜାଣିନି। ପ୍ଲିଜ୍ ହେଲ୍ପ କର ଟିକେ, କିଛି କରିକି ତା ସହ ମୋତେ ଟିକେ ଲାଷ୍ଟ ଟାଇମ୍ ପାଇଁ କଣ୍ଟାକ୍ଟ କରେଇଦେ ପ୍ଲିଜ୍। ମୋତେ ବହୁତ କଷ୍ଟ ହେଉଛି, ମୁଁ ସହିପାରୁନି। ଶୁଣ ମୋ କଥା
ଅଭିଲିପ୍ସା, ଏଇଟା ଆପଣଙ୍କ ସହିତ କିଛି ଏମିତି ରିଲେଟ୍ ହେଇଗଲା କି?
ପ୍ଲିଜ୍। Thank you sir. ନା ସାର୍, କେବେ ବି ହେଇନି।
ହଉ ହଉ, ବଟ୍ ଆପଣଙ୍କର ବଢ଼ିଆ ଆକ୍ଟ ଥିଲା।
Thank you sir.
Thank you.
Smrutirekha, ତମେ ବହୁତ କ୍ୟୁଟ୍ ଦେଖାଉଛ।
ନମସ୍କାର ମ୍ୟାମ୍। Thank you ma'am.
ତମ ପାଇଁ ଗୋଟେ କ୍ୟୁଟ୍ କ୍ୟୁଟ୍ ଆକ୍ଟ ତାହେଲେ ଭାବିବା। ତମେ ନା ତମ ବେଷ୍ଟ ଫ୍ରେଣ୍ଡ ଯିଏ, ଗୋଟେ ମେଲ୍ ବେଷ୍ଟ ଫ୍ରେଣ୍ଡ, ତାକୁ ମନେ ମନେ ଭଲ ପାଉଛ, ଠିକ ଅଛି? ଆଣ୍ଡ ସିଏ କିନ୍ତୁ ଜାଣିନି, ସମହାଉ ଜାଣିଛି ଯେ ମାନେ ଲାଇକିଂ ଅଛି, ବଟ୍ ଭଲ ପାଉଛ ବୋଲି ଜାଣିନି। ତ ତମେ ତାକୁ ଫାର୍ଷ୍ଟ ଟାଇମ୍ କହୁଛ ପୁରା ଫୁଲେଇ ହେଇକି, ମାନେ ବେଷ୍ଟ ଫ୍ରେଣ୍ଡ ସହିତ ଯେମିତି କଥା ହୁଅନ୍ତି, କଥା କଥାରେ ତାକୁ କହିଦଉଛ କି ତମେ ତାକୁ କେତେ ଭଲ ପାଅ ବୋଲି। କେମିତି କ'ଣ ପ୍ରପୋଜ କରିବ, କେମିତି କହିବ କୁହ, ଠିକ ଅଛି?
ଓଇ ବେଷ୍ଟୁ, ଶୁଣ ନା, ତୋ ସହିତ ମୋର ଗୋଟେ କଥା ଥିଲା। କହିବି କହିବି ବୋଲି ବହୁତ ଦିନ ହେଲା ଭାବୁଛି, କିନ୍ତୁ କିଛି କହିପାରୁନଥିଲି। କାଳେ କ'ଣ ଖରାପ ଭାବିବୁ। ତୁ କିଛି ଖରାପ ଭାବିବୁନି ତ? ହଁ, କହିବି ଯେ କାଳେ ଖରାପ ଭାବିବୁ।
ଜାଣିଛୁ ନା, ମୁଁ ନା ତତେ ବହୁତ ଭଲ ପାଏ, ବହୁତରୁ ବହୁତ, ବଟ୍ ତୁ କେବେ ସିରିୟସ୍ ହିଁ ନଉନୁ। ମୁଁ କ'ଣ କରିବି? ସବୁବେଳେ ତୋ ସାଙ୍ଗ ଭଳି ମୋ ସହିତ ଥଟ୍ଟା ଥଟ୍ଟାରେ ହିଁ ଉଡ଼େଇଦେଲୁ। ବଟ୍ ମୁଁ ତତେ ଏତେ ଭଲ ପାଏ, ତୋର ଏତେ କେୟାର କରେ, ତୁ କ'ଣ କେବେ ବି ରିଲେଟେଡ୍ ଏମିତି କେବେ ଭାବିନୁ ବି ମୋତେ ନେଇକି? ତୋ ପାଇଁ କେତେ ବି ପୋଜେସିଭ୍, କେତେ ବି ତୋ ପାଇଁ ଇମୋସନ୍ ମୋ ପାଇଁ ଅଛି ମୋ ଭିତରେ। ଛାଡ଼, ତୁ ଏବେ ବି ବୁଝିପାରିବୁନୁ। ପ୍ଲିଜ୍ ଥରୁଟେ ମୋତେ ବୁଝିବାକୁ ଚେଷ୍ଟା କର ନା। ମୁଁ ନା ସତରେ ତୋତେ ବହୁତ ଭଲ ପାଏ, ସତରେ। I love you. Thank you ma'am.
Shreya, କେମିତି ଅଛ?
Yes sir. ବହୁତ ଭଲ ଅଛି।
ତମ ପାଇଁ ଟାସ୍କ ହେଉଛି ପୁପି ସାର୍ଙ୍କୁ ପ୍ରପୋଜ କରିବ।
Yes sir.
ତମର ଫିଲିଙ୍ଗସ୍, ତମର everything, and Pupi sir will cooperate you, ମାନେ ପୁପି ସାର୍ ବି ତମ ସହିତ ସାଥ ଦେବେ। ତ ଷ୍ଟାର୍ଟ କର, ପୁପି ସାର୍ଙ୍କୁ ଇମ୍ପ୍ରେସ୍ କରିବ।
ଓଇ ହ୍ୟାଲୋ,
ହାଏ।
ଶୁଣୁଛ?
ହୁଁ,
ଆକ୍ଚୁଆଲି ତମକୁ ଗୋଟେ କଥା କହିବାର ଥିଲା। ବହୁତ ଦିନଠୁ ଚେଷ୍ଟା କରିଛି ତମକୁ କହିବା ପାଇଁ, କିନ୍ତୁ କେବେ କହିପାରିନି। କିନ୍ତୁ ଆଜି ଭାବିଲି କହିଦେବି ତମକୁ।
କ'ଣ
ତମେ ରାଗିବନି ତ?
ମାନେ ଏମିତିଆ କିଛି କଥା ନାହିଁ, ମୁଁ ରାଗିବି କାହିଁକି କହୁନ?
ମୋ ପାଇଁ ତମର ଫିଲିଙ୍ଗସ୍ ବହୁତ ଅଛି, କିନ୍ତୁ ତମର ଫିଲିଙ୍ଗସ୍ ମୋ ପାଇଁ ସେତିକି ଅଛି କି ନାହିଁ ମୁଁ ଜାଣିନି।
ଦେଖ
ତମ ପାଇଁ ମୋର ମୂଲ୍ୟ କେତେ ମୁଁ ଜାଣିନି, କିନ୍ତୁ ମୋ ପାଇଁ ତମର ମୂଲ୍ୟ ବହୁତ କିଛି।
ଶ୍ରେୟା, ମୁଁ ତମ ଫିଲିଙ୍ଗସ୍ ବୁଝିପାରୁଛି, ବଟ୍ ମୁଁ ତମକୁ କେବେ ବି ସେଇ ନଜରରେ ଦେଖିନାହିଁ, because ଆମେ ସାଙ୍ଗ, ଆମେ ମିଶିକିରି ପଢ଼ିଲେ ବୁଲିଲେ, ବହୁତ ଦିନର ଫ୍ରେଣ୍ଡସିପ୍ ଅଛି। ମୁଁ ଗ୍ରହଣ କରିପାରୁନି ଯେଉଁ କଥାଟା, କାରଣ ତମେ ଥରେ ତମେ ମୁହଁରେ କେବେ କହିନ, କିନ୍ତୁ ମୁଁ
ନା, ମୁଁ ତମକୁ ଷ୍ଟାର୍ଟିଂରୁ ଯେବେ ଦେଖିଥିଲି ମୁଁ ମନେ ମନେ ତମକୁ ଭଲ ପାଇଥିଲି, କିନ୍ତୁ କେବେ କହିବାକୁ ଚେଷ୍ଟା କରିନଥିଲି, ମୋତେ ଡର ଲାଗୁଥିଲା। କିନ୍ତୁ ଏବେ ମୁଁ ସେଇ କଥାଟା କହିବାକୁ ଚାହୁଁଛି।
ବଟ୍
ମୁଁ ଜାଣିନି ତମର ଫିଲିଙ୍ଗସ୍ ମୋ ପାଇଁ କ'ଣ, କିନ୍ତୁ ମୁଁ ମନେ ମନେ ତମକୁ ଭଲ ପାଉଛି। I love you, I love you so much, ମୋ ଧନ, ମୋ ଗେଲୁ, I love you.
ମୁଁ ଲାଜେଇ ଯିବି।
ମତେ ଲାଗୁଥିଲା କିଛି ସମୟ ପାଇଁ ପୁରା ଫିଲ୍ମରେ ଯେମିତି ଗୋଟେ ନଥାଏ କି,
ସିଏ
ଗୋଟେ ଲଭ୍ ଷ୍ଟୋରି ସ୍କ୍ରିନରେ ଦେଖୁଛୁ।
ହଁ, ଲଭ୍ ଷ୍ଟୋରି, ଏକ୍ଜାକ୍ଟଲି, ମାନେ ଗୋଟେ ସୁନ୍ଦର ଲଭ୍ ଷ୍ଟୋରିର ଗୋଟେ ସୁନ୍ଦର ସିକ୍ୱେନ୍ସ ସିନ୍ ଗୋଟେ ଚାଲିଛି।
ଆମର କ'ଣ ହୁଏ, ମାନେ ମୁଁ ଏଇଠି ଗୋଟେ କଥା କହିବି ଶ୍ରେୟା, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ମାନେ ଅବଭିୟସଲି ସିଚୁଏସନ୍ ଦୀପକ ଦେଲେ। ଆଜ୍ ଆନ୍ ଆର୍ଟିଷ୍ଟ କ'ଣ ହୁଏ, ଆମେ ବହୁତ କିଛି କରିବା ପାଇଁ ଚେଷ୍ଟା କରୁ। ଯେଉଁମାନେ ବି ଏଠି ଆସୁଛନ୍ତି, ଆର୍ଟିଷ୍ଟ କ'ଣ କରିବେ ନା, ସେ ଟିକେ ଅଧିକା ବଡି ଲାଙ୍ଗୁଏଜ ଆଣିବା। ଆପଣଙ୍କର ପ୍ଲସ୍ ପଏଣ୍ଟ ଲାଗିଲା, ବହୁତ ରିଅଲିଷ୍ଟିକ୍ ଥିଲା। ଗୋଟେ ନର୍ମାଲି ଆପଣ ଯଦି କେବେ ଲଭରକୁ କେବେ କହିବେ, ଭଏସ୍ ଟୋନ୍, ବଡି ଲାଙ୍ଗୁଏଜ ଏଇଆ ହିଁ ରହିବ ଯାହା ବର୍ତ୍ତମାନ ଆପଣ କଲେ।
ସିନେମାଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଟିକେ ଅଲଗା କରିବା ପାଇଁ ପଡ଼େ ଆଜ୍ ଆନ୍ ଆକ୍ଟର, ବଟ୍ ହଁ, ସିଏ ବହୁତ ଭଲ କଲେ, ସେଇଟା ମୁଁ କହୁଛି।
ବଟ୍ ଏଇଟା ବେଶୀ ରିଏଲ୍। ହଁ, ମାନେ ଯେଉଁଥିପାଇଁ ମୁଁ କନେକ୍ଟ ହେଇକି ମୋ ରିପ୍ଲାଇଟା ବି ସେଇଭଳିଆ ଯାଉଥିଲା। ମୋତେ ଲାଗିଲା ଯେମିତି ମୁଁ ଆପଣଙ୍କ ସହିତ ବହୁତ ଦିନରୁ ଜାଣିଛି ମୋ ଡାଇଲଗ୍ରୁ। ମୋତେ ଆକ୍ଚୁଆଲି ଆପଣଙ୍କର ଏଇ ପୋର୍ସନଟା ଭଲ ଲାଗିଲା, because ଅଧିକା କରିବା ପାଇଁ ଯାଇକିରି ହଇରାଣ ହୁଅନ୍ତି। ଏଇଟା ଏକଦମ ସିମ୍ପଲ, କିଛି ନାହିଁ, ଯାହା ଦରକାର।
ଭାଇ, ଆପଣ କିଛି କହିଲେନି, ସିଏ I love you କହିଛନ୍ତି।
ମୁଁ ବା କହିଦେଲି, ମୁଁ ତାଙ୍କୁ ସାଙ୍ଗ ହିସାବରେ ନେଇଛି, ଗ୍ରହଣ କରିଛି, ମୁଁ କେମିତି ତାଙ୍କୁ I
ନା ନା ନା, ୟା ଆଗରୁ ଦୀପକକୁ କହିଥିଲେ ଆମେ ଯେ କ'ଣ ତାର ରିପ୍ଲାଏରେ କ'ଣ ଦବ, କ'ଣ ନବ।
ବଟ୍ ଫ୍ରେଣ୍ଡସିପ୍ ରହିବ କହିଦେଲି ଆଉ।
How sweet, how sweet.
Abhilipsa, ଆପଣ କ'ଣ ପ୍ରିପେୟାର କରିଛନ୍ତି?
Yes sir. ସଂସ୍କୃତି କାହାକୁ କୁହାଯାଏ ପ୍ରିପେୟାର କରିଛି ସାର୍।
କାହାକୁ କୁହାଯାଏ?
ସାର୍, ସେଇଟା ହିଁ ଏକ୍ସପ୍ଲେନ୍ କରିବି ମୁଁ।
ଆଚ୍ଛା ହଉ, ଠିକ ଅଛି।
ସଂସ୍କୃତି ଏକ ସାଧାରଣ ଶବ୍ଦ ନୁହେଁ। କୌଣସି ଜାତିର ଅନ୍ତଃ ପ୍ରକୃତିକୁ ସେହି ଜାତିର ସଂସ୍କୃତି କୁହାଯାଏ। ସଂସ୍କୃତି ଜୀବନରେ ଆଦର୍ଶ, ବିକାଶ ଏବଂ ପ୍ରକାଶ। ମଣିଷର ଚାହାଣୀ, ଭଙ୍ଗୀ, ଆକାଂକ୍ଷା, ଅଭିରୁଚି ଆଦିରେ ପ୍ରକାଶ ଲାଭ କରିଥାଏ। ସଂସ୍କୃତି ଆତ୍ମିକ, ଅନ୍ତର୍ଭୁକ୍ତି, ବିବେକଧର୍ମୀ ଏବଂ ସମନ୍ୱୟବର୍ତ୍ତୀ। ଉତ୍କଳର ସଂସ୍କୃତି ଅତି ପ୍ରାଚୀନ। ଏହା ହେଉଛି ସନାତନ ଧର୍ମ ଭିତ୍ତିକ, ଯାହାର ଅର୍ଥ ହେଉଛି ବସୁଧୈବ କୁଟୁମ୍ବକମ୍। ବର୍ଷାଣାଂ ଭାରତଃ ଶ୍ରେଷ୍ଠଃ ଦେଶାନାଂ ଉତ୍କଳଃ ସୃକ୍ତଃ, ଉତ୍କଳସ୍ୟ ସମଦେଶେ ଦେଶ ନାସ୍ତି ମହୀତଳେ। ଯାହାର ଅର୍ଥ ହେଉଛି ବିଶ୍ୱରେ ଭାରତ ଶ୍ରେଷ୍ଠ, ଦେଶରେ ଉତ୍କଳ ଶ୍ରେଷ୍ଠ। ଏ ଧରାପୃଷ୍ଠରେ ଉତ୍କଳ ଭଳି ସ୍ଥାନ ନାହିଁ। ଉତ୍କଳ ଭଳି ସ୍ଥାନ ରହିବ ବା କେମିତି? ଉତ୍କଳରେ ଯେହେତୁ ଆମର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ମନରେ ଯେତେବେଳେ ଦୁଃଖ, କଷ୍ଟ ଯନ୍ତ୍ରଣା ଭରି ଆସେ, ସେଇ ଜଗନ୍ନାଥଙ୍କର ଦୁଇଟି ଚକା ଆଖିକୁ ଦେଖିଦେଇ ଦୁଇ ଠୋପା ଲୁହ ଗଡ଼େଇ ଦେଲେ ମନରେ ଯେଉଁ ତୃପ୍ତି, ତାହା ଅତୁଳନୀୟ। Thank you sir.
Thank you, thank you.
Smritirekha, ତମେ ଆଜି କ'ଣ କହିବ, କୋଉ ବିଷୟରେ?
Yes ma'am. ଓଡ଼ିଶାର ପର୍ବପର୍ବାଣୀ ଭିତରୁ ଏକ ଭିନ୍ନ ପର୍ବ ଆମେ ଯେଉଁଟା ଅକ୍ଷୟ ତୃତୀୟା ପାଳନ କରୁଛୁ, ସେଇ ବିଷୟରେ କିଛି କହିବି।
ବଢ଼ିଆ, ଷ୍ଟାର୍ଟ।
ଓଡ଼ିଶା ରାଜ୍ୟ ଆମର ସଂସ୍କୃତି ଆଉ ପରମ୍ପରାକୁ ନେଇକି ଗୋଟେ ଭିନ୍ନ ରାଜ୍ୟ, ଯେଉଁଠିକି ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। ସେହି ପର୍ବ ମଧ୍ୟ ମାନଙ୍କ ମଧ୍ୟରୁ ଅକ୍ଷୟ ତୃତୀୟା ଏକ ଭିନ୍ନ ପର୍ବ। ଅକ୍ଷୟ ତୃତୀୟା ଦିନ ଆମେ ସାଧାରଣତଃ କୃଷକ ପରିବାରର ଲୋକମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ଦିନ ଅକ୍ଷି ମୁଠାକୁ ପୂଜା କରି ଆମେ କୃଷି କାର୍ଯ୍ୟ ଆରମ୍ଭ କରିଥାଉ ଏବଂ ଏହି ଦିନ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥ କାର୍ଯ୍ୟ ନିର୍ମାଣ ମଧ୍ୟ ଆରମ୍ଭ ହୋଇଥାଏ ଏବଂ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଏହି ଦିନ ସାଧାରଣତଃ କୃଷି ପରିବାରମାନେ ଭୂମିକୁ ପୂଜା କରି ଅକ୍ଷି ମୁଠି ଦେଇ ଆମେ କୃଷି କାର୍ଯ୍ୟ ଆରମ୍ଭ କରିଥାଉ। ଅକ୍ଷୟ ତୃତୀୟାର ଅକ୍ଷୟ ମିନ୍ସ ହେଉଛି କି ଯେଉଁଟାକି କ୍ଷୟ ନୁହଁ। ତ ଜଣେ ଚାଷୀ ସର୍ବଦା ଏହି ପୂଜା କରିକି ସେ।
Thank you, thank you. Shreya, ତମେ କ'ଣ ପ୍ରିପେୟାର ହେଇଛ
Yes sir. ମୁଁ ତାଲଚେରର ମା ହିଙ୍ଗୁଳା ଉପରେ ପ୍ରିପେୟାର କରିକି ଆସିଛି।
କୁହନ୍ତୁ।
ତାଲଚେର ସ୍ଥିତ ମା ହିଙ୍ଗୁଳା ଅଷ୍ଟମହାବିଦ୍ୟା ମଧ୍ୟରୁ ଅନ୍ୟତମ। ତାଲଚେରର ଇଷ୍ଟଦେବୀ ମା ହିଙ୍ଗୁଳା। କିମ୍ବଦନ୍ତୀ କହେ, ମହେଶ୍ୱରଙ୍କୁ ଗଭୀର ଧ୍ୟାନରୁ ଜାଗ୍ରତ ରଖିବା ପାଇଁ ପ୍ରଜାପତି ଦକ୍ଷଙ୍କ ପରିବାରରେ ଜନ୍ମ ନେଲା ଏକ କନ୍ୟା, ଯାହାର ନାମ ସତୀ। ସତୀ ଶିବଙ୍କୁ ଆରାଧନା କରି ତାଙ୍କୁ ବିବାହ କରିଥିଲେ ଏବଂ ଏହାର କିଛି ଦିନ ପରେ ବ୍ରହ୍ମାଙ୍କ ପୁତ୍ର ପ୍ରଜାପତି ଦକ୍ଷ ଏକ ଯଜ୍ଞର ଆୟୋଜନ ରଖିଥିଲେ। ସେହି ଯଜ୍ଞରେ ସେ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ନିଜ ଝିଅ ଜ୍ୱାଇଁଙ୍କୁ ଡାକି ନଥିଲେ। ପାର୍ବତୀ ପିତାଙ୍କ ବିନା ଅନୁମତିରେ ଯଜ୍ଞସ୍ଥଳକୁ ଚାଲି ଆସିଥିଲେ। ଯଜ୍ଞ ଆରମ୍ଭ ହେବା ମାତ୍ରେ ପ୍ରଜାପତି ଦକ୍ଷ ଶିବଙ୍କ ବିରୁଦ୍ଧରେ ଲଜ୍ଜାଜନକ ଶବ୍ଦ ଉଚ୍ଚାରଣ କରିଥିଲେ। ଏହା ଶୁଣି ପାର୍ବତୀ ଯଜ୍ଞକୁଣ୍ଡକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଥିଲେ ଏବଂ ଶିବଙ୍କ ଧ୍ୟାନ ଭଙ୍ଗ ହେବା ପରେ ସେ ଯଜ୍ଞସ୍ଥଳକୁ ଚାଲି ଆସିଥିଲେ ଏବଂ ସତୀର ମୃତ ଶରୀରକୁ ଧରି କ୍ରୋଧରେ ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ, ଯାହାଫଳରେ ବିଷ୍ଣୁଙ୍କୁ ନିଜ ସୁଦର୍ଶନ ଚକ୍ରରେ ତାଙ୍କ ଶରୀରକୁ କାଟିବାକୁ ପଡ଼ିଥିଲା ଏବଂ ତାଙ୍କ ଶରୀରର ଖଣ୍ଡ 52ଟି ସ୍ଥାନରେ ପଡ଼ିଥିଲା, ଯାହାକି ଏବେ ଶକ୍ତିପୀଠ ନାଁରେ ପୂଜା ପାଉଛି। ଏଥିମଧ୍ୟରୁ କୁହାଯାଏ ଯେ ଶକ୍ତିଙ୍କ ମୁଣ୍ଡ ପଡ଼ିଥିଲା ପାକିସ୍ତାନର ବେଲୁଚିସ୍ତାନର ଏକ ଜାଗାରେ, ଯାହା ଏବେ ମା ହିଙ୍ଗୁଳା ନାଁରେ ପରିଚିତ। Thank you.
ଆଚ୍ଛା, ମୁଁ ଖାଲି ଗୋଟେ ଜିନିଷ ମୋର ଏଇଟା, ଶ୍ରେୟା, ଆପଣ ଏଇଟା କାହିଁକି ବାଛିଲେ? ଏଇଟା ସାଧାରଣତଃ ମୁଁ ଏବେ ପର୍ଯ୍ୟନ୍ତ କାହାକୁ ଶୁଣି ନାହିଁ କିଏ ମା ହିଙ୍ଗୁଳାଙ୍କର ମନ୍ଦିରକୁ ନେଇ ବା ତାଙ୍କ କଥାକୁ ନେଇକରି ଏ ମଞ୍ଚରେ କାହିଁକି ବାଛିଲେ?
ସାର୍, ଆକ୍ଚୁଆଲି ମୋତେ ଏଇଟା ମାମା ସଜେଷ୍ଟ କରିଥିଲେ। କହିଲେ ସମସ୍ତେ ତ ସେଇ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଏଇ ଉପରେ ପ୍ରିପେୟାର କରୁଛନ୍ତି, ତୁ କିଛି ୟୁନିକ୍ ପ୍ରିପେୟାର କରିକି ଯା ଆଉ ଏଇ ଷ୍ଟୋରିଟା କହ ତାଙ୍କ ପୌରାଣିକ ବିଷୟରେ।
ବହୁତ ବହୁତ ଭିନ୍ନ ଥିଲା। ଯେଉଁମାନେ ଟିକେ ଆଧ୍ୟାତ୍ମିକ ପ୍ରତି ଯାହାର ଦୁର୍ବଳତା ଥିବ, ଭଲ ପାଉଥିବେ, ମାନେ ଗ୍ରହଣ ବି କରିବେ ଆଉ ଆପଣଙ୍କୁ ଭାରି ଆପ୍ରିସିଏଟ୍ ବି କରିବେ।
ଆକ୍ଚୁଆଲି ତମ ମାମାଙ୍କ ଚିନ୍ତାଧାରା ସତରେ ବହୁତ ସୁନ୍ଦର ଥିଲା।
Thank you sir.
ଏବେ ଆମେ ଡାନ୍ସ ଦେଖିବା।
Yes. Yes sir.
Ready? Music please.
Performance and time for the judgement. ଜଜେସ୍ କ'ଣ କହିବାକୁ ଚାହିଁବେ ଏଇ ତିନି ଜଣଙ୍କ ପରଫର୍ମାନ୍ସକୁ ନେଇ?
ଅଭିଲିପ୍ସା, ସ୍ମୃତିରେଖା ଆଣ୍ଡ ଶ୍ରେୟା ତିନି ଜଣଙ୍କର ପରଫର୍ମାନ୍ସ ଦେଖିଲା ପରେ ଆମେ ତିନି ଜଣ ଏହା ହିଁ ଡିସାଇଡ୍ କଲୁ ଯେ ଆମ ସହିତ Shreya, congratulation, you are going to gala round.
Thank you so much sir.
ଆଉ ଦୁଇ ଜଣ ଷ୍ଟାଣ୍ଡ ବାଇରେ ରହୁଛ, ସୋ ବି ପଜିଟିଭ୍, ଆଶା ଅଛି, ନିରାଶ ଆମେ ହେବାନି। Okay, Okay, Shreya ଆସିଯାଅ।
Thank you so much.
କିଏ ହବ ରାଜ ସୁନ୍ଦରୀ ବୋଲନ, କିଏ ହବ ରାଜ ସୁନ୍ଦରୀ? କିଏ ହବ ରାଜ ସୁନ୍ଦରୀ ବୋଲନ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।